ପ୍ରଥମ କଥା ତ ବିଶ୍ୱାସ କରି ହେଉନି ଯେ ବାପା ଏମିତି ହଠାତ୍ ଆମକୁ ଛାଡ଼ିକି ପଳେଇଲେ। ମାନେ ଆମେ ବିଶ୍ୱାସ ବି କରିପାରୁନୁ, ମାନେ ଆମ ଉପରେ ଏମିତି କିଛି ପ୍ରୋବ୍ଲେମ୍ ଆସିବ କେବେ ଭାବି ବି ନଥିଲୁ ଏମିତି କେବେ ହଠାତ୍ ହେବ। ବାପାଙ୍କ ଦେହ ଖରାପ ଥିଲା ଜାଣିଥିଲୁ, କିନ୍ତୁ ଏମିତି ହଠାତ୍ ହେବ ସେଇଟା କେବେ ଭାବିନଥିଲୁ।
ଅତି ଛୋଟ ବୟସରୁ ଭାବି ନେଇଥିଲେ ଯେ ମାଙ୍କ ସ୍ନେହ ଆଉ ମମତା ଖୁବ୍ କମ୍ ଦିନ ପାଇଁ, ମା ଖୁବ୍ ଜଲ୍ଦି ଆମର ହାତ ଛାଡ଼ି ଚାଲିଯିବେ। ଆଉ ବାପାଙ୍କ ଉପରେ ଭରସା ଆଉ ବିଶ୍ୱାସ ଥିଲା ଯେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାପା ହିଁ ସବୁକିଛି ସମ୍ଭାଳିଦେବେ। ହେଲେ ଏବେ ନିଶ୍ୱାସ ତ ଅଛି, ହେଲେ ବିଶ୍ୱାସ ହଉନି ବାପା ଆଉ ପାଖରେ ନାହାନ୍ତି। ଯେଉଁ ବାପା ସବୁବେଳେ ବୁଝାଉଥିଲେ ମାଙ୍କର କିଛି ହବନି, ମା ଆମକୁ ଛାଡ଼ି କୁଆଡ଼େ ବି ଯିବେନି, ଆମ ଘର ସବୁବେଳେ ଏମିତି ଭରି ରହିଥିବ, ଆମ ସ୍ୱପ୍ନ ସବୁବେଳେ ସତ ହବ, କିନ୍ତୁ ବାପା ଯେ ଠକି ଦେଇ ଚାଲିଯିବେ କଣ ଜାଣିଥିଲେ ଏହି ଦୁଇ ନିରୀହ ପୁଅ? ହଁ ଆଜ୍ଞା, ସଂଘମିତ୍ରା ପଣ୍ଡାଙ୍କ ଦୁଇ ପୁଅ ଜଗା ବଳିଆ ପରି ଏବେ ମାଙ୍କ ସହିତ ପାଦରେ ପାଦ ମିଳେଇ ବାକି ଜୀବନ କାଟିବାକୁ ସ୍ୱପ୍ନ ନୁହଁ, ଗୋଟିଏ ଦିନକ ପାଇଁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବା ପାଇଁ ସାହାରା ଖୋଜୁଛନ୍ତି। କାରଣ ଏବେ ତାଙ୍କ ପାଇଁ ସ୍ୱପ୍ନ ଦେଖିବା ପାପ ହୋଇଯାଇଛି। କିନ୍ତୁ ସେ ସବୁ ସ୍ୱପ୍ନକୁ ପୂରା କରିବା ପାଇଁ ବଡ଼ ପୁଅ ଏବେ ନିଜ କୁନି କାନ୍ଧରେ ଘରର ସବୁ ବୋଝ ସମ୍ଭାଳିବା ପାଇଁ ସକ୍ଷମ ହେବାକୁ ଚେଷ୍ଟା କରୁଛି।
ମାନେ ଆମେ ବିଶ୍ୱାସ ବି କରିପାରୁନୁ, ମାନେ ଆମ ଉପରେ ଏମିତି କିଛି ପ୍ରୋବ୍ଲେମ୍ ଆସିବ କେବେ ଭାବି ବି ନଥିଲୁ ଏମିତି କେବେ ହଠାତ୍ ହେବ। ବାପାଙ୍କ ଦେହ ଖରାପ ଥିଲା ଜାଣିଥିଲୁ, କିନ୍ତୁ ଏମିତି ହଠାତ୍ ହେବ ସେଇଟା କେବେ ଭାବିନଥିଲୁ। ମା ଦେହ ଖରାପ, ଆଈ ମାର ଦେହ ଖରାପ, ସବୁଯାକ ଲୋଡ଼୍, ସବୁଯାକ ପ୍ରେସର୍ ମୋ ଉପରେ, ସବୁଯାକ ମାନେ କରିବାକୁ ବି ମୋତେ ପଡ଼ୁଛି। କିଛିଟା କାମ ବାପାଙ୍କର ମୁଁ ଏବେ ଯାଇ କରୁଛି, ଯେଉଁଟାକି ପ୍ରତି ମୁମେଣ୍ଟରେ ହିଁ ମାନେ ତାଙ୍କର କମିଟା ଜଣା ପଡ଼ିଯାଉଛି। ତ ସେତିକି ବାସ୍, ଆଉ କ'ଣ କହିବି, ମାନେ ଭାବିନଥିଲି ଏମିତି କିଛି ହେଇଯିବ ଏତେ ଜଲ୍ଦି।
ଏବେ ସବୁ ପରିସ୍ଥିତିରେ ବାପାଙ୍କର ଶୂନ୍ୟତା ହିଁ ଅନୁଭବ ହେଉଛି। ବାପା କହୁଥିବା ପ୍ରତ୍ୟେକଟି କଥା, ବାପା ପିନ୍ଧୁଥିବା ଡ୍ରେସ୍, ପରଫ୍ୟୁମ୍ ଆଉ ଚଲାଉଥିବା ଗାଡ଼ି, ସବୁଥିରେ ବାପାଙ୍କ ମୁହଁ ଦେଖାଯାଉଛି। ଆଉ ବଡ଼ ପୁଅ ହିସାବରେ ଦେଇଥିବା ଦାୟିତ୍ୱକୁ ବି ଭଲରେ ନିଭାଇବା ପାଇଁ ନିଜକୁ ନିଜେ ପ୍ରତିଶ୍ରୁତି ଦେଉଛନ୍ତି ପୁଅ।
ମାନେ ବାପାଙ୍କ ଲେବୁଲକୁ ଯିବା ପାଇଁ ଇମ୍ପସିବଲ୍ ଆମମାନଙ୍କ ପାଇଁ, କାରଣ ବାପା ଯେଉଁ ଯେତିକି ଟାଇମ୍ ଆଉ ଯେତିକି କାମ ନେଇକି ଏତେ ଆଗକୁ ଯାଇଥିଲେ, ସେଇଟା ସାୟଦ ହିଁ କେହି କରିପାରିବେ। ଆମେ ତ ପସିବଲ୍ ନୁହଁ ନୂଆ କୋଉଠି ନେଇ କରିବା। ତ ସାୟଦ LIC agency ବି ନୁହଁ, କିନ୍ତୁ ଅନ୍ୟ ବାଟରେ ହିଁ ଆମେ କିଛି ଇନକମ୍ ସୋର୍ସ ଖୋଜିବୁ ବୋଲି ଭାବିଛୁ।
ଛୋଟ ବୟସରେ ବଡ଼ ବୋଝ, ନିଜ ପାଠପଢ଼ା, ଘରର ଦାୟିତ୍ୱ, ମାଙ୍କ ମେଡିସିନ ଆଉ ଚିକିତ୍ସା, ଆଉ ମାଙ୍କ କ୍ୟାନ୍ସର, ଏବେ ସବୁ ଦୁଃଖ ଜୀବନର ଏକ ଅଙ୍ଗ ପାଲଟି ଯାଇଛି। ଆଉ ଏବେ ବି ପୁଅ ବିଶ୍ୱାସ କରିପାରୁନାହାନ୍ତି ଯେ ବାପା ଆଉ ପାଖରେ ନାହାନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।